ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ବହୁତ ବହୁତ ଶୁଭକାମନା। ତ ଚାଲ, ଆମେ ସକାଳୁ ଉଠିକି ମାନେ ଆଜି ରଜଟା ମାନେ ଭଲ ହିଁ ଲାଗୁଛି, କାରଣ ଗୁନୁର ପୁରା ଦେହ ଭଲ ହେଇଯାଇଛି। ସକାଳୁ ରେଡି ହେଇକି ଯେମିତି ଉଠିଲା, କହିଲା ମତେ ରେଡି କରିଦେ, ମୋର ଫଟୋ ଉଠେଇଦେ, ମୋର ଗୋଟେ ଗୀତ କରିଦେ।
ପୁରା ଖୁସି।
ତ ସାର୍ ଏବେ ସରିଲା, ସିଏ ଏବେ ଫୋନ ଫୋନ ଟିକେ ଦେଖୁଛି। ଆଉ ଆମେ ଆସିଲୁ ପିଠା ତରକାରୀ କରିବା, ସମସ୍ତେ ପିଠା ତରକାରୀ ଖାଇବା।
ଆଉ ଯେହେତୁ ଆଜି ସଂକ୍ରାନ୍ତି, ଆଉ ତ ସବୁ ସାଧାରେ ହବ।
ଭାତ, ଡାଲମା, ପନିର ତରକାରୀ ଆଉ ଦହି।
ଆମ୍ବ ଖଟା ବି ଅଛି। ଚାଲ।
ଦହି ଗୋଟେ ପାଗ ବନା ହବ। ଆଉ ହେଲା ରାତିରେ ଆମର ଗୋଟେ ଭୋଜି ଅଛି। ତ କ'ଣ କ'ଣ ଦିନ ଯାକ ହଉଛି ଆଗକୁ ଆପଣମାନେ ଦେଖନ୍ତୁ। ଆଉ ରଜ ପାଇଁ ଆମେ ତ ପିନ୍ଧିଛୁ କଟନ ଲୁଗା। ଏଇଟା ଆମ ଘରୁ ଆସିଥିଲା, ସେଇଟା ତାଙ୍କ ଘରୁ ଆସିଥିଲା।
ଏକ୍ସଚେଞ୍ଜ କରିଦେଇଛି।
ଏକ୍ସଚେଞ୍ଜ କରିଦେଇଛୁ। ତ ଚାଲ, ପିଠା ପିଠା କରିଦେବା, କରିଦେଇକି ମାମୁନି ଘରକୁ ଯିବା, ଫଟୋ ଫଟୋ ଉଠେଇବା। ଏଠି ତ ଉଠା ଉଠି କରିଦେଇଛୁ।
ଆଉ କାଲିର ଶାଢ଼ୀର ଲିଙ୍କ ବି ବହୁତ ଜଣ ମାଗିଥିଲେ, ମାନେ ତା ଲିଙ୍କଟା ରେଡ୍ କଲରଟା।
ସରିଲେ, ରଜ ସରିଲେ ଆମେ ଦବୁ। ତ ଚାଲ, ପିଠା ଆଗ କରିଦେବା।
ନା।
ଆଜି ମୋ ଦେହ ଭଲ ହେଇଗଲା।
ଆଜି ମୋ ଦେହ ଭଲ ହେଇଗଲା।
ମୁଁ ମେଡିସିନ ଖାଉଛି। ମୁଁ ସଜ ହେଇକି ତମକୁ ଦେଖେଇବି।
ମୁଁ ସଜେଇକି ତମକୁ ଦେଖାଉଛି।
ମୁଁ ଆଣେ ପାନି ଆଣେ।
ତ ଏଠି ଟିକେ ଛୁଆଙ୍କୁ ଆମେ ସଜ କରୁଥିଲୁ। ଗୁନୁକୁ ସଜ କରୁଥିଲି, ତାପରେ ଚୁନୁ ପଳେଇ ଆସିଲା, ତାପରେ ଟିକି ନାନା ବି ପଳେଇ ଆସିଲେ। ତ ସଜ ତ ହେଇଯାଇଥିଲେ, କିନ୍ତୁ ଏ ଚୁଡ଼ି ଆଉ ଆଇଲାଇନର୍ ଏଗୁଡ଼ା କିଛି ଲଗେଇ ନଥିଲେ। ତ ତାଙ୍କର ଏତେ ଛୋଟ ପିଲା ଯେ ତାଙ୍କୁ ଆଇଲାଇନର୍ ଲଗେଇ ନାହାନ୍ତି, କିନ୍ତୁ ତାଙ୍କର ମନ ଅଛି, ମୋତେ କହିଲେ ଆମକୁ ଆଇଲାଇନର୍ ଲଗେଇ ଦିଅ। ତ ଦୁଇ ଜଣ ଯାକର ଡ୍ରେସ୍ କିନ୍ତୁ ଆମକୁ ବହୁତ ହି ବଢ଼ିଆ ଲାଗୁଛି, ଦୁଇ ଜଣଙ୍କୁ ବି ବଢ଼ିଆ ମାନୁଛି। କିନ୍ତୁ ଆପଣମାନଙ୍କୁ ଏ ଡ୍ରେସ୍ ଦୁଇଟା କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଆପଣଙ୍କର ଯଦି ଛୋଟ ପିଲା କିଏ ଥିବେ, ଏମିତି ଏମିତି କିଣିବେ, ବହୁତ ହି ବଢ଼ିଆ ଲାଗିବ ଏମିତି, ଖାସ୍ କରି ରଜ, କୁମାର ପୂର୍ଣ୍ଣମୀ। ତ ଆଜି ଯାହା ହଉ ଗୁନୁର ଦେହଟା ଭଲ ହେଇଯାଇଛି, ତ ରଜଟା ଆମକୁ ରଜ ଭଳିଆ ଲାଗୁଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ନହେଲେ ଛୁଆଟାର ଦେହ ଭଲ ନଥିଲା ଯେ ଖାଲି ରଜଟା ଆମକୁ ଭଲ ଲାଗିଲେ ବି, ମାନେ ଛୁଆଟାର ଦେହ ଭଲ ନଥିଲା, ଗୋଟେ ଏନ୍ଜୟ କଲା ଭଳିଆ ଲାଗୁନଥିଲା, ଛୁଆଟା ପାଖରେ ମନ ଥିଲା।
ଶୁଣ ପ୍ରିୟା, 2 ବର୍ଷ ନା 3 ବର୍ଷ ହେଇଥିଲା ମୁଁ କାନ ଜାଣିକି ଯୋଉ ଦେଇଥିଲି, ନା ବର୍ଷେ ହେଇଥିଲା ବା?
ବର୍ଷେ ହେଇଥିଲା। ଗୁନୁମା, ଟିକେ ଆଡ଼େ ଅନେଇଲ। ବାବାରେ, କଣ କ୍ଲିପ୍ ମ୍ୟାଚ୍, ଚୁଡ଼ି ମ୍ୟାଚ୍, ସବୁ ମ୍ୟାଚ୍ ହେଇଯାଇଛି।
କଣ ନାନା, ଟିକି ନାନା ସବୁ ଆଣିଥିଲା ମ୍ୟାଚିଂ କରି। କହିଦେଲୁ, କହିଦେ। ଚୁଡ଼ି ଆଣିଥିଲା ମ୍ୟାଚିଂ କରିକି ଆଉ କ୍ଲିପ୍ ଆଣିଥିଲା ବି ମ୍ୟାଚିଂ କରିକି।
ବୋପାଲୋ, ପାଟି ଆଉ ଭଲସେ ପାଟିରେ ଆଟୁଛି।
ବଳ ନାହିଁ ତାର।
କାଲି ମୋ ଝିଅକୁ ଜ୍ୱର ହେଇଯାଇଥିଲା ତ। ଦେଖେ ଦେଖେ ଦେଖ ମୋ ଧନ।
ଚାଲ, ଟିକି ନାନା ମୁଣ୍ଡିଆ ମାରିବ। ଆମ ଗୁନୁରୁ ଚୁନୁରୁ ଆଜି ବାହାରିଗଲେ। ପାପା ବା ପିନ୍ଧି ନାହାନ୍ତି। ଟିକି ନାନାଙ୍କୁ ମୁଣ୍ଡିଆ ମାରିଦିଅ। ଟିକି ନାନା ଘରେ ନାହାନ୍ତି। ଇଆଡ଼େ ଆସ। ମୁଣ୍ଡିଆ ମାରୁଛି।
ଆଉ ଗୁନୁ ମୁଁ ମୋଟା।
ତୁ ମୁଣ୍ଡିଆ, ତୁ ମୁଣ୍ଡିଆ, ମୁଣ୍ଡକୁ ହାତ।
ଆରେ ନାରାୟଣ ତ ବଇଛି କି ରେ?
ତୁ କହ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ କହିଲେ ତୁ ତୋ ଭାଇ ମୁଣ୍ଡରେ ହାତ ମାରିବୁ।
ସାଙ୍ଗମାନେ, ରଜର ଦ୍ୱିତୀୟ ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓ ତ ମୁଁ ଉଠିଲା ବେଳକୁ ଅଧା ସରିଯାଉଛି, କାହିଁକିନା ଏମାନେ ସବୁ ସକାଳୁ ସକାଳୁ ଉଠିକି ସବୁ ଭିଡ଼ିଓ କରିଦେଉଛନ୍ତି। ଆରେ 10ଟା ବେଳେ କ'ଣ, କାଲି କ'ଣ କହିଲା ନା, ଓମ୍ କହିଲା ଆମେ ରାତି ମାନେ ତାସ ଖେଳିବା। ତାସ ଖେଳୁ ଖେଳୁ ଆପଣ ବିଲିଭ୍ କରିବେନି, ରାତି 1:30, 2ଟା ପାଖାପାଖି ହେଇଥିଲା। ନିଜେ ଶୋଉନି କି ଆମକୁ ଶୁଆଇ ଦଉନି, ଏପର୍ଯ୍ୟନ୍ତ ଗଧା ଉଠିନି। ଗୁନୁ ଚୁନୁ ଲାଗିଛନ୍ତି ତାକୁ ଉଠେଇବା ପାଇଁ। ଆଉ ଏଠି ଆମର ଟିକି ମାଉସୀଙ୍କର ରଜର ସଜବାଜ ଚାଲିଛି। ଟିକି, ତୋର ତ ସଜବାଜ କିଛି ନାହିଁ, ହେଲେ ଅଳତା ଟିକେ ଲଗାଉଛୁ ସିଏ। ନାଇଁ, ସିଏ ଟିକିର ଆମର ସବୁବେଳେ ଅଫିସ୍ ଲୁକ୍ ତାର ନା। ଆମ କର୍ପୋରେଟ୍ ପିଲାଟା ଟିକିର। ଚିଲିର ଝଟକିଲା ପୁରାପୁରି ଆଉ
ଫଟୋ ତାଙ୍କର ଭଲ ଉଠିଗଲା ନା ପଇସା ଉଠିଗଲା?
ଇସ୍। ତ ସବୁଠାରୁ ଆଜିର ଭଲ କଥା ହେଲା କି ଗୁନୁ, ମୁଁ ଯେ ଉଠିଲା ବେଳକୁ ଗୁନୁ ମତେ ଡାକୁଛି, ବାବା ଉଠ ଉଠ, ମୁଁ ଉଠିଗଲେଣି ମାନେ।
ଭଳିଆ କେତେ ସମୟ ଶୋଇବ, ନିଜେ ତ ଗଧ ଏମିତି କହୁଛି।
ଆପଣ ବିଲିଭ୍ କରିବେନି, ତା ଦେହ ଆଜି ଭଲ ହେଇଯାଇଛି। ଆମ ଘର ଆଜି ଉଠୁଛି ପଡୁଛି। ମାନେ ସିଏ ଗୋଟେ ପିଲା, ଯଦି ତା ଦେହ ଭଲ ଥିବ, ଘରେ ସମସ୍ତଙ୍କର ମାନେ ପୁରା ମାହୋଲ ଅଲଗା ପ୍ରକାର, କାହିଁକି ନା ସେ ସମସ୍ତଙ୍କୁ ପୁରା ମାନେ କଥାବାର୍ତ୍ତା କହିକି ପୁରାପୁରି ମଜେଇକି ରଖିବ ପୁରାପୁରି। ଏନିୱେ, ଚାଲନ୍ତୁ ଦେଖିବା ଗୁନଚୁନ କ'ଣ କରୁଛନ୍ତି। ଏଟା ଟିକି ମାଉସୀ ହେରିକା ସବୁ ଯିବେ ସେପଟକୁ। ରଜ ଫଜ କ'ଣ କ'ଣ ଦୋଳି ଖେଳିବାକୁ ଯିବ? ହଉ, ତମେ ଦୋଳି ଖେଳିବାକୁ ଯାଅ, ମୁଁ ଦେଖେ ଗୁନଚୁନ କୁଆଡ଼େ ଗଲେ। ନାନୀର ଆଜି କ'ଣ ଇଏ ସଜବାଜ, କ'ଣ କଟନ୍ ଶାଢ଼ୀ ପିନ୍ଧିଛି ନାନୀ ଗୋଟେ ଆଜି। ସମସ୍ତେ କଟନ୍ ଶାଢ଼ୀ ଆଜି। କାଲି କାଲି କ'ଣ ପିନ୍ଧା ହବ?
ସକାଳେ ପିନ୍ଧିଲା ଆଉ ଗୋଟେ ଲୁଗା। ଆମେ ଯେମିତି କଟନ ଶାଢ଼ୀ ପିନ୍ଧିଲୁ, ସେ ପିନ୍ଧିଲା କଟନ।
କାଲି କ'ଣ ପିନ୍ଧା ହବ? ଡ୍ରେସ୍ ତିନି ଜଣ ଯାକ ନା? ନାନୀ ପାଇଁ ବି ଡ୍ରେସ୍ ହେଇଛି।
ହଁ, ସେଇ ଡ୍ରେସଟା ରଖିଛୁ ଯୋଉ ଆରଥର ଯୋଉଟା।
ଆଉ କ'ଣ କହିବି, ରଜରେ ଯାହା କରୁଛନ୍ତି ଆମ ଘରର କ'ଣ ଝିଅ ବୋହୂ ମାନେ।
ଏମାନେ ବୋହୂ ନୁହଁ, ଝିଅ, ଇଏ ଝିଅ।
ଇଏ ଘରର ମାଲିକ। ଇଏ ବଡ଼ ବଡ଼ ମାଲିକାଣୀ, ବୋଉ ନାହିଁ, ସେଥିପାଇଁ ପୁରାପୁରି ଦାଦାଗିରି ଦେଖାଉଛନ୍ତି।
ଇଏ କହୁଛି ମୁଁ ହଉଛି
ମୁଁ ହଉଛି ଘରର ବଡ଼।
ମୁଁ ନିଜେ କହିନି ତମେ ସବୁ।
ଶୁଣୁ, ତୋର ନାକ ବଡ଼ ବୋଲି ତୁ ବଡ଼ ହେଇପାରିବୁନି।
ଆଉ ଝିଅକୁ ଦେଖେଇ ଦିଅ ଗୋଟେ ଡ୍ରେସ୍।
କୁଆଡ଼େ ଗଲା ଏ ଗୁନୁରି? ଏ ଗୁନୁରି କାଇଁ? ମୋ ଗୁନୁରି, ଗୁନୁରି ସକାଳୁ ଉଠିଗଲାଣି। ଓମ୍ ଭାଇ ଉଠିଲା? ଗଧ ଉଠିନି। ଆଉ ଓମ୍, ଆଜି ପୁଣି ତାସ ଖେଳ ହବ ନା ହବନି? ଯାଉନୁ, ଫ୍ରେଶ ହେଇକି ଆସିବୁ ବାଡ଼ିଆ। ଆମର କ'ଣ ଅଛି, ରଜରେ କରିବା ମଜ। ହଁ, ତୁ ବି ଖେଳିବୁ, ତୁ ବି ଖେଳିବୁ। ଧନ, ଦେହ ଭଲ ଲାଗିଲା? ମୋ ସୁନା ପୁରା ରେଡି। ତମର କ'ଣ ଖବର? ଆମ ପାଖେ ବସିକି ଅଛୁ। ଆଁ, ତତେ ସମସ୍ତେ ଖୋଜୁଛନ୍ତି। ଏ ସବୁଠାରୁ ଦୁଃଖ କଥା କ'ଣ, ସବୁ ଝିଅମାନେ ସଜ ହଉଛନ୍ତି, ଆମ ପୁଅମାନଙ୍କୁ କେହି ପଚାରୁନାହାନ୍ତି। ଏଇ ନାରାୟଣ ବାବୁ, ତାକୁ ଟିକେ ସଜବାଜ କରୁନ କ'ଣ?
ବୋଉ ଥିଲେ ସଜ କରିଦେଇଥାନ୍ତେ। ନେଲପଲିସ, ଅଳତା ସବୁ।
ଅ ହଉ ହେଲା।
ତୁ ଅଳତା ଲଗେଇନି?
କହ। ଏ ଅଳତା ଲଗେଇ ନାହିଁ।
ଅଳତା ଲଗେଇନା।
ଆରେ, କିଏ ଗୋଟେ ଅଳତା ଲଗାରେ ଆମ ଧନକୁ।
ପୁଚୁ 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 ପୁଚୁ, ଅଳତା ନାହିଁ। ଆ ଲଗେଇଦେବି ନା, ମୁଁ ଲଗାନି ତାକୁ ପୁଅଟା।
ଏ ଲଗାଉ, କଣ ସେ?
ରାଗିକି ବସିବ ଏଇନା। ଦେ ପା ପଛା ଆଣେ, ପା ପଛା ଆଣେ।
ତୁ ଗୋଟେ କପଡ଼ା ଆଣିଥିଲେ ଆଣିଥାନ୍ତା, ସେ ପା ପଛଟା କ'ଣ ହେଲା?
ମୁଁ କଣ କରିବି?
ହଉ, ସେ ଧୁଆ ହବ।
ଚୁଟି।
ସିଏ ବା ଭାଇ ଗୋଡ଼ କେମିତି ଦେଖାଉଛି ଏ। ହଁ ବା।
ତାର ଦେଖିଛ ସବୁ
ଅଳତା ଲଗେଇଦବ, ପୁରା ସୁନ୍ଦର ଦେଖାଯିବ ଝିଅ ପିଲା।
ଝିଅ ପିଲା ପାଦ ତାର।
ଏଟା ହିରୋ ଟୋକାଟା ଆମର।
ମୁହଁଟା ବି ଝିଅ ପିଲା ଭଳିଆ।
ଝିଅ ହଉ ପୁଅ ହେଇଗଲା।
ବାଉଳାରେ ହେଇଯାଇଛି।
ହେଲେ ଦିଟା ଝିଅ ଅଛନ୍ତି, କାହିଁ ଆଉ ଝିଅ ଦଉ ତାଙ୍କର?
ସେଇ ଜାଗାଟା ଚେଞ୍ଜ କରିଦେଲେ ଆଉ ସବୁ।
ହଁ ହଉ, ନାରାୟଣ ଆମର ସଜ ହେଇଯାଉ, ବୁଲିବ ତ ନେଇଯିବ, ଦୋଳି ଖେଳିବ ଟିକେ। ସାଙ୍ଗମାନେ ଦେଖନ୍ତୁ, ଆମ ଧନ ପୁରାପୁରି ପାଦ କୃଷ୍ଣଙ୍କ ପାଦରେ। ଧନ, ଟିକେ ଆଶୀର୍ବାଦ ଦେଇଦେଲୁ ଚୁଙ୍ଗୁଡ଼ିକି।
ନା, ମତେ ଟିକେ ଆଶୀର୍ବାଦ ଦେଇଦେଲୁ, ଏମିତି ଏମିତି କରିଦେଲୁ। ଆଉ ଟିକେ ଲଗେଇଦେଲୁ।
ଗୋଟେ
ପୁଣି ଶୋଇପଇଲା।
ଏ ଓମ ସବୁ ଉଠୁନି।
ପାଣି ପାଣି ଦେଇଦିଅ। ତୁ ଲଗେଇଛୁ ଅଳତା?
ସିଏ ପୁଣି ଅଳତା ଲଗେଇବନି।
ଘରର ମେନ୍ ଆଜି ତ ଏଇନା ଘରଟା ଏଇନା ପୁରା ହସୁଛି।
କାଲି ରଜଟା ରଜ ଭଳିଆ ଲାଗିଲା।
ଆଜି ଘରଟା ହସୁଛି।
କଣ ପାଇଁ ଉଠୁନି ଜାଣିଛ ଟି? ନେଲ ପାଲିସ ଲଗେଇବି।
ଲଗେଇଲୁ ପୁଣି ଇଏ କ'ଣ?
ସେ ଜାଣିଛି ଅଳତା ପରେ ନେଲ ପାଲିସ ଲଗାନ୍ତି, ତମେ ଜାଣିନ।
ଏ ଭାଇ ରେ, ଇଏ କୋଉ କୋଉ ଘର ପୁଅ ତୁ? କ'ଣ ହଉଛି କିରେ ଏମିତି? ଆରେ ଧନୁଆ,
ବସିକି ସେମିତି ରହିଲା, ଉଠିଲାନି।
କୋଉ ଘର ଛୁଆ ତୁ, କ'ଣ ହଉଛୁ?
କଣ କରିବ? ବସିକି ରହିଲେ ସେ ଆମେ ବୁଝିଯିବେ। ଲଗେଇଦେ ଏବେ, ଲଗେଇଛୁ ନେଲ ପାଲିସ ଲଗେଇଲୁ।
ନାଇଁ, ମୋ ଝିଅରେ ନେଲ ପଲିସଟେ ଲଗେଇ ଦିଅ।
ଲାଷ୍ଟକୁ ଟିକେ ଦିଏ ଅମୁଲ ଗୋଳିକି।
ସେଦିନ ଅମୁଲ ଫମୁଲ ପୁଣି ଆମେ କିଛି
କିଛି ବନିନଥିଲା। ଆଉ ଏଠି ଆମର ପନିର କଟା ଚାଲିଛି, ଡାଲମା ପାଇଁ ବି ସବୁ ହେଇଗଲାଣି। ବସେଇଦେବା ଡାଲମା ହେଇଗଲା।
ଥିଲେ ପରିବା କାଟିବାକୁ ଦେଇନଥାନ୍ତେ କି?
ଦଉଛି, କାଟିକି ଦଉଛି।
ପୂଜା କରୁଛ?
ମା, କହିଦେଲ ମାମାକୁ ରହିତ, ମୁଁ କାଟି ସାରିଲି।
ଆମ ଗୁନୁ ଚୁନୁ ବି ପଳେଇ ଆସିଲେ ଏଠି ପୂଜା କରିବା ପାଇଁ। ରଖୁଛି, ରଖୁଛି। ହଁ, ସେଥିରେ ଫଟୋ ଥିଲା।
ପାଚିଯିବ ପରିବାଟା।
ଦୁଇ ତିନିଟା ପାଚିଗଲି। ଆରେ, ପୋଟଳ ପକେଇନି ମୁଁ, ପକେଇ ଦିଏ।
ଆଳୁ ବି ପକେଇନୁ, ଦଉନୁ।
ଗୋଟେ ଆଳୁ ସବୁ ପକେଇଦେଲ।
ସମସ୍ତେ କହିବେ, ଦେଖ ଟିକିନା ନେଇକି ଆମ ଘରକୁ ରଜ। ତାହେଲେ ଆମର ଭାତ ଡାଲମା ଏପଟେ ସରିଗଲାଣି। ଆଉ ଇଏ ତରକାରୀ ଚାଲିଛି, ପନିର ତରକାରୀ। ଆରେ ଓମ୍ କରିବେ ଚିଲି ପନିର କରିବାକୁ। ହଁ, ଚାଲନ୍ତୁ, ହେଇଯାଉ, ଦେଖୁଛି କ'ଣ କ'ଣ ଅଛି। ଆଉ କ'ଣ ଦହି କରିବା ନା ଆମ୍ବ ଖଟା ତ ଅଛି?
ଦହି ଖାଲି କଞ୍ଚା ଲଙ୍କା ଚୋବେଇ।
ଚପେଇ ଚପେଇ ରକଡ଼ି ଖାଇଦେବା। ଚାଲ।
ଆଜି କ'ଣ ପୁରା ଖିଆ ହବ କଦଳୀ ପତ୍ରରେ? ଆରେ, ସେଇଟାକୁ ଲୁଚାରେ ଟିକେ, ପୁରା ବାହାରି ଯାଉଛି।
ସେ ଏମିତି କି ପୁରା ଖୋଲୁଛନ୍ତି।
ଆସ ଆସ, କଦଳୀ ପତ୍ରରେ ଆଜି ଖିଆ ହବ। ମୁଁ କଦଳୀ ପତ୍ର କାଟିକି ନେଇକି ଆଇଛି।
ମୁଁ ମନେ ପକେଇଛି।
ଏ ଓମ, ଆସେ ପାଡ଼ୁଆ।
ତ ଚାଲନ୍ତୁ ସାଙ୍ଗମାନେ, ଆଜି କଦଳୀ ପତ୍ରରେ ଡାଲମା, ତା ସାଙ୍ଗକୁ ପନିର ତରକାରୀ ଓ ଜମିଲା ପୁରା। ଆଉ ଏଥର କିଛି ଭାଉଜ କରିନାହାନ୍ତି।
ଆଳୁ ବାଇଗଣ ଭର୍ତ୍ତା।
ସେଥିରେ ମିଶେଇ ଦିଅ।
ରଜ ବୋଲି ତମକୁ କିଛି କୁହା ହଉନି କରିବା ପାଇଁ, ମୁଁ କରିଛି ଏସବୁ।
ହଁ, ସିଏ କରିନି।
କେତେଟାରେ ଉଠିଲା କହୁନାହାନ୍ତି?
ମୁଁ କରିଛି।
ହଁ, ଚାଲ ଖାଇଦବା।
ହଉ ଯାଅ।
ଚୁନୁରି, କ'ଣ ସନ୍ଧ୍ୟାବେଳେ ରେଡ଼ି ହେଇଗଲା? କୁଆଡ଼େ ଯିବ ବା? ହଁ, ଇଏ କ'ଣ ଏ ଡ୍ରେସ୍ରେ ଏମିତି ବୁଟ୍ ପିନ୍ଧିକି ଯିବ? ଏଟା ମାନୁଛି?
ତାକୁ ମନା କଲି ଶୁଣୁନି।
ଟିକି ମାଉସୀ କୁଆଡ଼େ ଯିବ? ଆଉ ଚୁଙ୍ଗୁଡ଼ି କ'ଣ ଗୋଟେ ହେୟାର ଷ୍ଟାଇଲ୍ କରିଦେଇଛି, କ'ଣ ଗୋଟେ ଅଲଗା ପ୍ରକାର ହେୟାର ଷ୍ଟାଇଲ୍, କ'ଣ କଥା କ'ଣ? ଆଉ ଆମ ଝିଅର ଦେହ ଭଲ ହେଲା? ଫୁଲେଇ ଦେଖୁନ, ଖାଲି କ'ଣ ଲିପଷ୍ଟିକ୍ ମାରି ପକଉଛି ଖାଲି। ଓ, ଆମେ ସନ୍ଧ୍ୟାବେଳେ ସବୁ ରେଡ଼ି ହେଇଗଲାଣି, ଯାଉଛୁ ଆକ୍ଚୁଆଲି ଚୁଙ୍ଗୁଡ଼ି ଘର ଘରକୁ। ମାଉସୀ ଘର ସେଠି ଅଛି। ସେ ମାଉସୀ ଘର ଶାଶୁ ମରିଯାଇଥିଲେ, ତ ତାଙ୍କର ଆଜି 11, ତ ସମସ୍ତେ ମିଶିକି ଯାଉଛୁ। ଆଉ ଯେହେତୁ ରଜ ମାହୋଲ, ତ ସମସ୍ତେ ସବୁ ରଜ ଗେଟଅପ୍ରେ ଅଛନ୍ତି। ତ ଚାଲନ୍ତୁ ଯିବା, ସେଠି ଟିକେ ଦେଖା ଦେଖି କରି ବୁଲାବୁଲି କରିକି ଆସିବା। ହଁ, ଆଉ ରାଧା ମଖମଲି କ'ଣ କେକ୍ ଧରିକି ବୁଲୁଛି। ଓହୋ, ରଜରେ ତ ଭାଉଜଙ୍କର ସଜବାଜ ଦେଖିକି ଲୋକ ଘାୟଲ ପୁରା। ହଁ, ଧାରଣା ଯିବା।
ପୁଅ, ଏ ମୁଁ ତଳକୁ ଯାଉଛି।
ଚାଲ।
ସବୁ ଦେଇ ବନ୍ଦ କରିଦେଇଛି। କଣ?
ଆଜି ଆମ ଗାଡ଼ିରେ ମେମ୍ବର ଅଧିକ, ପଛପଟ ସିଟ୍ କାମରେ ଲାଗିବ।
ପଛଟା ଲଗେଇଲୁ ଏଠି, ଏସି ଲଗେଇଲୁ ତତେ।
ନାନୀ, ଏଇଟା ମୋଡ଼ିଦେଲୁ।
ପକା।
ଆଗ ଦେଖିକି ଚଲେଇବୁ ରହ ସେଇ।
ପକା ଏଇଟା।
ଏଠି ଆସିକି ଆମେ ପହଞ୍ଚିଗଲୁ ମାଉସୀଙ୍କ ଘରେ। ମାଉସୀଙ୍କ ଘରେ ବୁଲିକି ଏବେ ପଳେଇ ଆସିଲୁ ଅଜା ବୋଉଙ୍କୁ ଦେଖା କରିବା ପାଇଁ। ଆଉ ଅଜାଙ୍କ ଘର ପୁରା ଏବେ ଟିକେ ନୂଆ ହେଇଯାଇଛି, କାରଣ ସେ ଘର ଟିକେ ପୁରୁଣା ଥିଲା। ତ ତାକୁ ଡେକୋରେଟ୍ ହେଇକି ସବୁ କବର୍ଡ଼ ଫବର୍ଡ଼ ହେଇକି ମାର୍ବଲ ହେରିକା ପଡ଼ିଯାଇଛି। ତ ଏଠି ଟିକେ ନାନା, ମୁଁ, ନାନୀ ସମସ୍ତେ ବସିକି ବୋଉ ଅଜାଙ୍କ ସହିତ କଥା ହେଉଥିଲୁ। ଆଉ ଗୁନୁ ଯେହେତୁ ଦ୍ୱିପହରେ ଭାତ ଖାଇନଥିଲା, ତାକୁ ଟିକେ ଦ୍ୱିପହରେ ଜ୍ୱର ପଳେଇ ଆସିଥିଲା। ତ ମାମା ଗୁନୁକୁ ଚୁନୁକୁ ଦୁଇ ଜଣଙ୍କୁ ଖୁଆଇ ଦେଉଛନ୍ତି। ଖୁଆଇ ସାରିଲା ପରେ ସେମାନେ ତିନିଟାକ ଛୁଆଙ୍କୁ ରଖିବେ, ଆମେ ଯିବୁ ଖାଇବା ପାଇଁ। ଆଉ ନାରାୟଣ ଏଠି ଏତେ ଦୁଷ୍ଟ ହେଉଛି, କାହାକୁ ଚିହ୍ନିନି, କିନ୍ତୁ ଏଠି ସମସ୍ତଙ୍କୁ ବାଡ଼ଉଛି।
ତୁ ଅଜା ହେଇକି ନମ କରୁଛୁ? ଏଇ, ନମ କରୁଛୁ ଅଜା ହେଇକି?
ତ ବହୁତ ହି ଅଲଗା ପ୍ରକାର ଦୁଷ୍ଟ ହେଉଛି। ତ ଆମେ ଖାଇବା ପିଇବା କରିବା।
ଏଇ, ନମ କରେ, ବୁଢ଼ୀ ହେଇକି ନମ କରେ।
ଆମ ଯେଉଁ ମାଉସୀ, ଆଙ୍କର ମାଉସୀ, ତାଙ୍କ ଶାଶୁଙ୍କର ଥିଲା ଆଜି 11। ତ ଏପଟ ଅନୁସାରେ ମୋର ସେ ଆଈ ବି ହେବେ।
ହିରୋ ନୁହଁ, ଇଏ ଗୁଣ୍ଡା।
ଆଗରୁ ତ ମୋ ମାମୁଁ ଘର ପାଖ ଯେହେତୁ ସେ ଆମର ମାନେ ଚିହ୍ନା ଥିଲେ ଆଗରୁ।
ନାରାୟଣ ହେଲା ଆମର ଗୁଣ୍ଡା।
ଆଉ ଏଠି ପଳେଇ ଆସିଲୁ ଆମେ ତିନି ଜଣ ଖାଇବା ପାଇଁ। ଆମେ ଦୁଇ ଜଣ, ନାନୀଙ୍କର ମୋର ଜଷ୍ଟ ଟିକେ ଆଗକୁ ବସିଛୁ ଆଉ ନାନୀ ପଛରେ ବସିଛନ୍ତି। ତ ତିନି ଜଣ ଯାକ ମିଶିକି ଖାଇଦେଉ। ଆଉ ଭିତରେ ଏଠି ଏତେ ଗରମ, ପୁରା ସୀମା ବାହାରେ ଗରମ ହେଉଥିଲା। ତ ଫଟାଫଟ କେମିତି ଖାଇକି ଟିକେ ବାହାରକୁ ଯିବୁ, କାରଣ ଏତେ ଗରମ ବାପରେ, ମାନେ ଏକ୍ସପେକ୍ଟ ବି କରିହେବନି। ତ ପବନ ଟିକେ ବି ନଥିଲା, ତ ମୋତେ ପୁରା ଅଜନ୍ତୁରି ଲାଗୁଥିଲା।
କ'ଣ ଇଏ କ'ଣ?
ମାଉସୀ, ମୁଁ ବିଦେଇ ରଜନୀ କରିଦେଇଛି।
ଏଇପଟେ ପଡ଼ିଆରେ ବୋଧେ ଏଇଠି ହଉଛି ବା। ତ ଚାଲନ୍ତୁ, ଘରେ ଆସିକି ପହଞ୍ଚିଗଲୁ। ଆଉ ଟିକି ନାନା ପଳେଇଲେ, ଟିକି ପଳେଇଲା। ଆଜି ପୁରା ଆମ ଘର ଖାଲି। ତ କାଲିକି ଦେଖିବା ରଜ କେମିତି କ'ଣ ସେଲିବ୍ରେଟ୍ ହେଉଛି। ଲାଷ୍ଟ ରଜ କାଲି, ଦେଖିବା କେମିତି କ'ଣ ହେଉଛି। ତ ଏବେ ଚାଲନ୍ତୁ ପୁରା ଫ୍ରେଶ୍ ହେବା, ଟିକେ ରେଷ୍ଟ ନେବା, କାରଣ ସେଠି ଯେଉଁ ଭଳିଆ ଗରମ ହେଉଥିଲା। ଆଉ ଯାହା ଅଛି କାଲି ବସିକି କଥା ହେବା, ଆଜି ଦିନଟା ଆମର କେମିତି କଟିଲା। ତ ଚାଲନ୍ତୁ ଏବେ ଫାଷ୍ଟ ଫ୍ରେଶ୍ ହେଇଯିବା। ଆମରି ଘରେ ଲାଗେ ରଜ ଭଳିଆ ନା, ତାସ ଖେଳ ହବ, ପିଠା ସମସ୍ତେ ଖିଆ ହବ, ତାପରେ ପୁଣି ଏଇନା ପଖାଳ ଖିଆ ହବ।